ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ସତ୍ୟ ଘଟଣା ପାଇଁ ଶିଙ୍କୁଳି ନାହିଁ କି ପର୍ଦ୍ଦା ଫ୍ଲାସ ନ୍ୟୁଜର କୌଣସି ବିକଳ୍ପ ନାହିଁ। ଯାହା ସତ୍ୟ ଘଟଣା ତାହା ନିଶ୍ଚୟ ପରିବେଷଣ କରିବ ପର୍ଦ୍ଦା ଫ୍ଲାସରେ, ସେଥିରେ ତିଳେ ହେଲେ ଭୟ ନାହିଁ। କନ୍ଧମାଳ ଜିଲ୍ଲା ବାଲିଗୁଡାର ଏହି ଦୃଶ୍ୟ। ସଂଗ୍ରାମ ମୋବାଇଲ ଦୋକାନଟି ବାଲିଗୁଡା ମାର୍କେଟ ମଝିରେ ଅବସ୍ଥିତ। ଏହି ଦୋକାନକୁ ଗ୍ରାହକ ହିସାବରେ 16-17 ବର୍ଷର ଗୋଟେ ପିଲା ଆସିଲା ଏବଂ କଥା ହେବାର ଅଭିନୟ କରି ଏହି କାଚ ଥାକରେ ଥିବା 15-16 ହଜାର ମୋବାଇଲ ଗୋଟିକ କିପରି କାଢି ପ୍ୟାଣ୍ଟ ଭିତରେ ପୁରେଇ ଦେଇ ସାର୍ଟ ଘୋଡେଇ ଦେଉଛି ଦେଖନ୍ତୁ। ଇଏ ଚୋରି କରି ଚାଲିଗଲା। ଦୋକାନ ମାଲିକ ଭିଡ ଥିବାରୁ ହଠାତ୍ ଜାଣିପାରିଲେ ନାହିଁ। କିଛି ସମୟ ପରେ ଦେଖିଲେ ଥାକରେ ମୋବାଇଲ ନାହିଁ। ତାପରେ ସିସିଟିଭି ଫୁଟେଜ ଦେଖି ମୋବାଇଲରେ ଫେସବୁକରେ ଭିଡିଓ ଦେଖେଇ ତଦନ୍ତ କଲେ। ଜଣା ପଡିଲା ଏହି ପିଲାର ନାମ ଦିଲୀପ, ଘର ହେଲା ସୁନାପାଙ୍ଗା ସାହି। ଏହି ବାଲିଗୁଡା ସୁନାପାଙ୍ଗା ସାହି ଭିତରେ ଏପରି ଚୋର ଅଛି, ଆଶ୍ଚର୍ଯ୍ୟର କଥା। ଏହି ପିଲା ଆଗରୁ ମଧ୍ୟ ଏପରି କିଛି କରିଛି ବୋଲି ଶୁଣାଯାଉଛି। ଏହି ପିଲା ଚୋରି କରିବାରେ ସୂର୍ଯ୍ୟ ପାଢୀ ନାମକ ଜଣେ ତା ମାମୁଁ ପିଲାକୁ ସାହସ ଦେବାର ଜଣା ପଡିଛି। କାରଣ ଦୋକାନ ମାଲିକ ପିଲାଠାରୁ ଧମକେଇ ଜିନିଷ ଯେତେବେଳେ ମାଗିଲେ, ପିଲାର ମାମୁଁ ଦୋକାନ ମାଲିକକୁ କିଛି ଟେଡା କଥା କହିଥିଲା। ସେଥିରୁ ଜଣା ପଡୁଛି ଭଦ୍ର ଲୋକିଆ ଚୋର। ପର୍ଦ୍ଦା ଫ୍ଲାସ ନ୍ୟୁଜ।